ମା, ମୁଁ ବଚନ ଦେଉଛି, ଆଉ ମୋ କଥା ଶୁଣିବି ନାହିଁ। ପଡ଼ୋଶିନୀ ମିତ୍ରଙ୍କ ଘରକୁ ମଧ୍ୟ ଯିବି ନାହିଁ।
ମୁଁ ଅଯଥାରେ ଚିନ୍ତା କରୁଥିଲି। ମୋ ପୁତ୍ର ବଚନର ମାନ ରଖିବା ଜାଣିଛନ୍ତି। ମୋ ବଚନକୁ ଭାଙ୍ଗିଦେଇ ସେ କଦାପି ଦେବୀ ପାର୍ବତୀଙ୍କ ପାଖକୁ କଥା ଶୁଣିବାକୁ ଯିବେ ନାହିଁ।
ଶୈଳଜା, ଆଉ କେତେ ଦିନ?
ଯେପର୍ଯ୍ୟନ୍ତ ମୋ ମହାଦେବ ସ୍ୱୟଂ ଆସି ମୋତେ ଭୋଜନ ନ କରେଇଛନ୍ତି ସେ ପର୍ଯ୍ୟନ୍ତ।
ପରନ୍ତୁ ତମେ ଅନ୍ନ ଜଳ ଗ୍ରହଣ ବହୁ ଦିନରୁ କରିନ।
କେବଳ ଦିନ ହେଇଛି ନା, ଯୁଗ ତ ହେଇନି।
ପରନ୍ତୁ ଭୋଜନ ଶରୀର ପାଇଁ ଆବଶ୍ୟକ ହୋଇଥାଏ ମାତା।
ଆଉ ମହାଦେବ ମୋ ମନ ପାଇଁ। ତାଙ୍କୁ ଆସିବାକୁ ପଡ଼ିବ ନନ୍ଦୀ। ମୋର ବି ତ କୌଣସି ଅସ୍ତିତ୍ୱ ଅଛି ନା ତାଙ୍କ ଜୀବନରେ। ତାଙ୍କୁ ଆସିବାକୁ ପଡ଼ିବ ମୋ କଥା ଶୁଣିବାକୁ। ପତ୍ନୀ ନହେଲେ ନାହିଁ, ଭକ୍ତ ଭାବରେ ହେଉ। ପତ୍ନୀ ଅଯୋଗ୍ୟ ହେଇପାରେ, କିନ୍ତୁ ମୋ ଭକ୍ତିରେ ତ କୌଣସି ଅଭାବ ନାହିଁ। ତାହେଲେ ସେ କାହିଁକି ଆସିବେନି?
ନିଶ୍ଚୟ ଆସିବେ।
କେବେ ଆସିବେ?
ପ୍ରଥମେ ତୁମେ ଭୋଜନ ଗ୍ରହଣ କରିନିଅ।
ଯେପର୍ଯ୍ୟନ୍ତ ମହାଦେବ ନିଜ ହାତରେ ଖୁଆଇ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ନା ଅନ୍ନର ଏକ ଦାନା ନା ଜଳର ଏକ ବିନ୍ଦୁ।
ଚାଲ, ତମେ ସମସ୍ତେ ଭୋଜନ ଆରମ୍ଭ କର। ଭୋଳା, କଣ ହେଲା? ତମେ ଭୋଜନ ଗ୍ରହଣ କରୁନ ଆଉ ଆଜି ତମ ମାଙ୍କୁ ବି ଖୁଆଉନ।
ମୋ ହାତରୁ ଭୋଜନ ଗ୍ରହଣ କର ମା।
କ'ଣ ହେଇଛି ଭୋଳା? ନିଜ ମାଙ୍କୁ ବି କହିବନି?
କିଛି ନାହିଁ ମା।
ତେବେ ତମ ଚକ୍ଷୁ କାହିଁକି ଛଳଛଳ ହେଉଛି?
ମିତ୍ରର ଦୁଃଖରେ ମିତ୍ର ଦୁଃଖୀ ହେବା ସ୍ୱାଭାବିକ କଥା ମା। ଯଦି ଏଭଳି ନ ହେବ ତେବେ ମିତ୍ରତାର ଅର୍ଥ କ'ଣ?
କ'ଣ ହେଇଛି ତମ ମିତ୍ରର?
ମତେ ଆଭାସ ହେଉଛି ମା ଯେ ମୋ ମିତ୍ର ଅନ୍ନ ଜଳ ତ୍ୟାଗ କରିଦେଇଛନ୍ତି। ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ ମା। ମତେ ତାଙ୍କ ଦୁଃଖ ବାଣ୍ଟିବାକୁ ପଡ଼ିବ ମା। ମତେ ତାଙ୍କ ପାଖକୁ ଯିବାର ଆଜ୍ଞା ଦିଅ।
ମିତ୍ରକୁ ମିତ୍ର ସାହାଯ୍ୟ କରିବା ଉଚିତ। ଏହା ହିଁ ତ ପ୍ରକୃତ ମିତ୍ରତାର ଲକ୍ଷଣ। ଯାଅ ନିଜ ମିତ୍ର ପାଖକୁ। ମୁଁ ଆଜ୍ଞା ଦେଉଛି।
ମୁଁ ଶୀଘ୍ର ଚାଲି ଆସିବି ମା।
ମିତ୍ର, ତୁମେ?
ଆପଣ ନିରାଶ ହୁଅନ୍ତୁ ନାହିଁ ମିତ୍ର। ଆପଣଙ୍କ ଅନୁଭବର ସତ୍ୟ ବିଷୟରେ ଜ୍ଞାନ ଅଛି ମୋର।
କେଉଁ ସତ୍ୟ? କେଉଁ ସତ୍ୟ ବିଷୟରେ କହୁଛ ତୁମେ?
ଯେଉଁ ସତ୍ୟକୁ ଆପଣ ନିଜ ମନରେ ଧାରଣ କରିଛନ୍ତି ମିତ୍ର।
କ'ଣ ଧାରଣ କରିଛି ମୁଁ ମୋ ମନରେ?
ଏଇଆ ଯେ ଆପଣ ମୋତେ ପୁରା କଥା ଶୁଣେଇବେ। ଯେତେ ବି ବାଧା ଆସୁ, ଦୁବିଧା ଆସୁ। ଏଇ ଦେଖନ୍ତୁ, ମୁଁ ଆସିଯାଇଛି ଆପଣଙ୍କ ଦୁବିଧା ଦୂର କରିବା ପାଇଁ। ଏବେ ଶୁଣାନ୍ତୁ କଥା।
ଅବଶ୍ୟ। ତୁମେ ଆସନ ଗ୍ରହଣ କର।
କଥା ପ୍ରାରମ୍ଭ କରନ୍ତୁ ପଡ଼ୋଶିନୀ ମିତ୍ର।
ସେଇ କଥା ଭାବୁଛି।
କାହିଁକି, କଥା ସ୍ମରଣ ନାହିଁ କି?
ସ୍ମରଣ ଅଛି।
ତେବେ ଶୁଣାନ୍ତୁ।
ଆଗକୁ କଥା ବହୁତ ଦୁଃଖଦ। ସତୀଙ୍କର କୋମଳ ହୃଦୟ ଭାଙ୍ଗିଯିବାର କଥା। ପ୍ରେମ କାହାଣୀର ସେହି ଅବସ୍ଥା ଯେତେବେଳେ ପ୍ରେମିକା ପ୍ରେମିକଙ୍କ ଠାରୁ ବିଚ୍ଛିନ୍ନ ହେଇଯାଏ। ସତୀଙ୍କର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଇଥିଲା।
ଦୁଃଖକୁ ପାନ କରିବା ହିଁ ମହାନତା। ଆପଣ ଶୁଣାନ୍ତୁ ମିତ୍ର।
ସତୀ ଯଜ୍ଞସ୍ଥଳରେ ପହଞ୍ଚି ଯାଇଥିଲେ।
ଯଦି ସତୀଙ୍କର ଅପମାନ ହୁଏ, ତେବେ ତାହା ମୋ ପାଇଁ ଅସହନୀୟ ହେବ।
ମାତା, ଆପଣଙ୍କର ଏଠାକୁ ଆସିବା ଉଚିତ ନଥିଲା, ଆଦୌ ଉଚିତ ନଥିଲା ଏଠାକୁ ଆସିବାର।
ସେହି ସ୍ୱଭାବ, ସେହି କଠୋରତା, ଆପଣ ଜମା ବି ବଦଳି ନାହାନ୍ତି ପିତାଶ୍ରୀ। ନିଜ ପିତାଶ୍ରୀଙ୍କର ଯେଉଁ ସ୍ୱରୂପକୁ ମୁଁ ବାଲ୍ୟକାଳରୁ ଦେଖି ଆସିଛି, ଆଜି ବି ସେଇଆ ହିଁ ଦେଖୁଛି। ସେହି କ୍ରୋଧ, ସେହି ରୁଷ୍ଟତା। ପରନ୍ତୁ ଯେତେବେଳେ ମୁଁ କ୍ଷମା ମାଗୁଥିଲି, ଆପଣ ମୋତେ କ୍ଷମା କରିଦେଉଥିଲେ। ତେବେ ଦେଖନ୍ତୁ ପିତାଶ୍ରୀ, ଆସିଯାଇଛି ଆପଣଙ୍କୁ କ୍ଷମା ମାଗିବାକୁ। ଯଦି ମୋର କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଆଘାତ ଲାଗିଛି, ତେବେ ମୋତେ କ୍ଷମା କରିଦିଅନ୍ତୁ। ଆଉ ମୋତେ କୋଳେଇ ନିଅନ୍ତୁ। ପିତାଶ୍ରୀ, ବାହୁ ପ୍ରସାରୀ ଆପଣଙ୍କ ପୁତ୍ରୀ ଆପଣଙ୍କ କ୍ଷମାକୁ ପ୍ରତୀକ୍ଷା କରିଛି। କ୍ରୋଧ ତ୍ୟାଗ କରି କୋଳେଇ ନିଅନ୍ତୁ ନା ମତେ। ମୁଁ ଜାଣିଛି ଜଣେ ପିତା ନିଜ ପୁତ୍ରୀ ଉପରେ ଅଧିକ ସମୟ ରୁଷ୍ଟ ହେଇ ରହିପାରିବେନି। ମାନୁଛି, ଏବେ ମୁଁ ବିବାହିତା, ଆଗ ପରି ଅଧିକାର ନାହିଁ ମୋର, ପରନ୍ତୁ ମୁଁ ତ ଆପଣଙ୍କ ପୁତ୍ରୀ। ମୁଁ ଆସିଯାଉଛି ଆପଣଙ୍କ ପାଖକୁ।
ଦେବୀ ପ୍ରସୂତି, ଯଜ୍ଞ କାର୍ଯ୍ୟ ପାଇଁ ଏଠାକୁ ଆସନ୍ତୁ। ଯଜ୍ଞରେ ଅର୍ଦ୍ଧାଙ୍ଗିନୀଙ୍କ ସହ ବସିବାକୁ ପଡ଼େ।
ବୁଝିଗଲି, ପିତାଙ୍କୁ ମନେଇବା ପାଇଁ ପିତାମହଙ୍କ ସହ କଥା ହେବାକୁ ପଡ଼ିବ। ପ୍ରଣାମ ପିତାମହ, ପ୍ରଣାମ ଶ୍ରୀ ନାରାୟଣ। ଅନ୍ୟ ଦିନମାନଙ୍କ ପରି ଆପଣ ଆଶୀର୍ବାଦ ଦେଲେନି, କହିଲେନି ସୌଭାଗ୍ୟବତୀ ଭବ, ସୁଖୀ ଭବ। ବୁଝିଗଲି ଆଶୀର୍ବାଦ ନ ଦେବାର କାରଣ। ହୃଦୟର ଭାବକୁ ଶବ୍ଦର ଆବଶ୍ୟକତା ପଡ଼ିନଥାଏ। ସତ୍ୟ କହିଲି ନା?
ସତୀ, ତୁମର ଶପଥ କେବଳ ମତେ ଏଠି ରୋକି ଦେଇନାହିଁ, ଅପିତୁ ବ୍ରହ୍ମଦେବ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ରୋକି ଦେଇଛି। ଯାହା ହେବାର ଅଛି ତାର ବିପରୀତ ଆଶୀର୍ବାଦ ସିଏ କେମିତି ଦେଇପାରିବେ?
ପିତାମହ, ପିତାଶ୍ରୀଙ୍କୁ କୁହନ୍ତୁ ନା ସେ କ୍ରୋଧ ତ୍ୟାଗ କରିବେ। ଆପଣ ହିଁ କେବଳ ତାଙ୍କୁ ମନେଇ ପାରିବେ।
ପୁତ୍ରୀ ସତୀ, ତମେ ତ ବାଲ୍ୟ ଅବସ୍ଥାରୁ ଜାଣିଛ ଯେ ତମର ପିତା ପ୍ରଜାପତି ଦକ୍ଷ ଜିଦଖୋର ବ୍ୟକ୍ତି। ସେ କ୍ରୋଧକୁ କଦାପି ତ୍ୟାଗ କରିବେ ନାହିଁ।
ଇଏ କ'ଣ ପିତାମହ, ଆପଣ ପ୍ରୟାସ କରିବା ପୂର୍ବରୁ କହିଦେଲେ ଯେ ସେ କ୍ରୋଧ ତ୍ୟାଗ କରିବେନି। ତାହେଲେ ଏବେ କ'ଣ ମତେ ଶ୍ରୀ ହରି ନାରାୟଣଙ୍କୁ କହିବାକୁ ପଡ଼ିବ? ପ୍ରଭୁ, ଆପଣଙ୍କ ଆରାଧ୍ୟ ଶିବଙ୍କ ବାମାଙ୍ଗୀ ପାଇଁ ଏବେ ଆପଣଙ୍କୁ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ପିତାଶ୍ରୀଙ୍କର କ୍ରୋଧ ଶାନ୍ତ ହେଇଯିବ।
ଶ୍ରୀ ନାରାୟଣଙ୍କ ପାଖରେ ନିରର୍ଥକ କଥା ପାଇଁ ସମୟ ନାହିଁ। ଯଜ୍ଞ ଆରମ୍ଭ ହେଉଛି, ଶାନ୍ତି ରକ୍ଷା କରାଯାଉ।
ଶିବଙ୍କ ଅଂଶର ଆହୁତି ଦେଲେନି।
ଲାଗୁଛି ଭୁଲି ଯାଇଥିବେ। ତ୍ରିଦେବ ତିନି ଜଣ, ଆଉ ଆସନ କେବଳ ଦୁଇଟି।
ଯଦି ନିମନ୍ତ୍ରଣ ଦେଇଥାନ୍ତେ ସତୀ, ତେବେ ମୁଁ ଅବଶ୍ୟ ଆସିଥାନ୍ତି। ପରନ୍ତୁ ବିନା ନିମନ୍ତ୍ରଣରେ ଯିବା ମର୍ଯ୍ୟାଦାର ବିରୁଦ୍ଧ। ଆଉ ସ୍ୱାମୀ ହେଇଥିବା ଦୃଷ୍ଟିରୁ ମୁଁ ତୁମକୁ ସେହି ଅପମାନର ପୀଡ଼ାକୁ ସହିବାକୁ ଦେବି ନାହିଁ। ସମ୍ଭାବନା ଅଛି ତ ତୁମର ଅହିତ ହେବାର।